ସମ୍ବାଦରେ 1984 ମସିହାରେ ଆମେ ଯେତେବେଳେ ଜଏନ୍ କରିଲୁ, ମୁଁ ତ ବେଶୀ ସମୟ ରହିପାରିନଥିଲି, ମାତ୍ର 5 ବର୍ଷ ରହିଥିଲି। ସେ 5 ବର୍ଷ ଭିତରେ ଆମର ସାମ୍ବାଦିକଙ୍କ ଜୀବନ ଜୀବିକା ଶୈଳୀରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ସମୟବାବୁ। ଯେଉଁ ଅନୁଷ୍ଠାନ ଆପଣ ତିଆରି କଲେ, ସେ ଏକାଧାରରେ ମଲ୍ଟି ଏଡ଼ିସନ୍ ପ୍ରିପେୟାର କରିଲେ, ଯେଉଁଟାକି ୟା ପୂର୍ବରୁ କୌଣସି ଇଏ ନଥିଲା। ଜିଲ୍ଲାସ୍ତରୀୟ ସମ୍ବାଦ ଅଫିସ ଖୋଲିବା ସହିତ ସବଡ଼ିଭିଜନ ସ୍ତରରେ, ବ୍ଲକ ଲେବୁଲ ସ୍ତରରେ ଦେଇଛନ୍ତି। ସାମ୍ବାଦିକଙ୍କର ବୃତ୍ତି ଉପରେ ଏକ ଐତିହାସିକ ପଦକ୍ଷେପ ସେତେବେଳେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ସେତିକି ନୁହଁ, ସମ୍ବାଦ ବ୍ୟତୀତ 1988 ମସିହାରେ ମଧ୍ୟ ସନ୍ ଟାଇମ୍ସ ଗୋଟେ ଇଂଲିଶ ଡେଲି ପବ୍ଲିକେସନ୍ କରିଲେ, ଯେଉଁଟାକି ନ୍ୟାସନାଲ୍ ଲେବୁଲରେ ବହୁତ ପବ୍ଲିସିଟି ହେଇଥିଲା। ମୋର ତ ମାତ୍ର ସମୟ ଧାରଣା ସେଥିରେ ରହିଛି ସମୟବାବୁଙ୍କ ସହିତ। ସେ କେବେ ଦିନେ ଆମକୁ ଖରାପ ବ୍ୟବହାର ଦେଖାଇ ନାହାନ୍ତି, ପଇସା ପତ୍ର କଥା କେବେ ଦିନେ ବି କହିନାହାନ୍ତି। ଆଉ ଗୋଟେ କଥା ହେଉଛି, ଆମକୁ ଏତେ ଭଲ ପାଆନ୍ତି, ଯେକୌଣସି ଜଣେ ଯିଏ ସାମ୍ବାଦିକ ତାଙ୍କ ଟେବୁଲକୁ ଯାଇ ପହଞ୍ଚିବ, ସେ ଆଗ ପଚାରନ୍ତି, ଆରେ କ'ଣ ଖାଇଛ ନା କ'ଣ ଖାଇବ, ଚା ପିଇବ ନା ଜଳଖିଆ ଖାଇବ? ଏଇଟା ଆମେ ଇଏ ଅଫିସ୍ ଠାରୁ ଆରମ୍ଭ କରିକି RDO ମାନେ ପାଖରେ ଯେତେବେଳେ ପ୍ରଥମେ ସମ୍ବାଦ ଅଫିସ୍ ଖୋଲା ହେଇଥିଲା, ସେଠୁ CRP ଛକକୁ ଗଲାବେଳେ ସେ ଯେଉଁ ଆନନ୍ଦ ଦେଇଥିଲେ ଆମକୁ, ଆମର ସେଇ ଜୀବନଟା ଆମ ପରବର୍ତ୍ତୀ ଅବସ୍ଥାରେ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଆଜି because of ସମୟ ବାବୁ ମୁଁ ଏ ମିଡ଼ିଆ ଲାଇନରେ ବହୁତ କିଛି ପାଇଛି ଏବଂ ପାଇବା ପାଇଁ ଅଛି ମଧ୍ୟ।
ଆଉ ବର୍ତ୍ତମାନ ଯାହା ସ୍ଥିତି ହେଇଛି ସମ୍ବାଦର ଯୋଉ କହୁଛନ୍ତି ଘୋଟାଲା।
ଶୁଣ, ସବୁ ସମୟରେ ବିପଦ ଅଛି। ବିଭିନ୍ନ କାଗଜ ହେଇଛି। ଅତୀତର କଳିଙ୍ଗ ଖବରକାଗଜକୁ ଯଦି ଏଟା ଚିନ୍ତା କରିବା, ସେ କୁଆଡ଼େ ଆବାହନ ହେଇଥିଲା, ପୁଣି ବିସର୍ଜନ ହେଇଗଲା। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଖବର ମଧ୍ୟ ଗୋଟେ ବହୁଳ ପ୍ରସାରିତ ହେଲା, ସେ ମଧ୍ୟ କୁଆଡ଼େ ପ୍ରସାରିତ ହେଇଗଲା। ତେଣୁ ଏ ଯେଉଁ ସମ୍ବାଦ ଉପରେ ବାହାରିଛି, ଏ ସମ୍ବାଦର ଯେତେ ଯାହା କଲେ ମଧ୍ୟ କିଛି ପ୍ରଭାବ ପଡ଼ିବନି। ଆଜି ବିପଦ ଆସିଛି, କାଲି ସକାଳୁ ଉଭେଇଯିବ। ଏ ଯେଉଁ ଲୋନ୍ ସ୍କାମ୍ କଥା ପଡ଼ିଛି, ମୁଁ ଜାଣିନି କେଉଁ ବ୍ୟକ୍ତି ଏମିତି କାହିଁ ଅଭିଯୋଗ ବାଢ଼ିଲା। ଏମିତି କୌଣସି ଖବରକାଗଜ ନାହିଁ ଯେ ବିଭିନ୍ନ ପ୍ରକାର କର୍ମଚାରୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ଜଣାଯାଏ। ଆଜି ଆମକୁ ଯେଉଁ ପରିଚିତ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଯେଉଁଭଳି ପ୍ରକାର ଅଭିଯୋଗ ବାଢ଼ିଲେ, ମୁଁ ତ ତାଙ୍କ ପାଇଁ ନିନ୍ଦା କରିବି ଏବଂ ଏଇଟା ସମଗ୍ର ଗଣମାଧ୍ୟମ ପାଇଁ ଏକ କଳଙ୍କର ଅଧ୍ୟାୟ। କାହିଁକିନା ଆଗେ ଆମେ ସବୁ, ଆମେ ତ ପ୍ରଥମ ସେତେବେଳେ ଆସିଲୁ ଜର୍ଣ୍ଣାଲିଜିମ୍ ପାସ୍ କରିକିରି। ୟା ପୂର୍ବରୁ ଯେତେ କାଗଜ ଥିଲା, କୌଣସି ଜର୍ଣ୍ଣାଲିଜିମ୍ ବା bachelor in journalism and mass communication ବା ଡିପ୍ଲୋମା ଜର୍ଣ୍ଣାଲିଜିମ୍ ନଥିଲା। ଆମେ ସବୁ ଆସିଲୁ। ଏବେ ତ ବହୁତ ପିଲା ଆସିଲେଣି, ରେଭେନ୍ସା କଲେଜଠୁ ଆରମ୍ଭ କରିକିରି BJMC ଠୁ MJMC ପର୍ଯ୍ୟନ୍ତ ଆସିକିରି ପହଞ୍ଚିଲେଣି। ସେମାନଙ୍କୁ ଏଇଟା କୁଠାରଘାତ ଦେଇଥିବ। ଯଦି ସମ୍ବାଦ ଭଳି ପେପର ଅନୁଷ୍ଠାନରେ ସରକାରୀ ଚାପ ପଡ଼େ, ତାହେଲେ ଆଗାମୀ ଦିନର ଯେଉଁ ପୁଅ ଝିଅମାନେ ଆସୁଛନ୍ତି, ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।